ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ଦ ରିଡିଲ୍ ମାଷ୍ଟରର SGP 2 ପଢ଼ିବା। ଆମେ SGP 1 ଆଉ ତା'ର କମ୍ପ୍ରେସନ୍ର କୋଶ୍ଚିନ୍ ଆନ୍ସର୍ ପ୍ରିଭିୟସ୍ କ୍ଲାସ୍ରେ କରିଦେଇଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଆଜି ଆମେ SGP 2 ପଢ଼ିବା। ତାହେଲେ ଷ୍ଟାର୍ଟ କରିବା, ଦେଖିବା କ'ଣ ଦେଇଛି SGP 2ରେ। One evening when Budu Hadam came out of his room, ମାନେ କ'ଣ? ଦିନେ ସନ୍ଧ୍ୟାରେ ଯେତେବେଳେ ବୁଦୁ ହାଦାମ ତାଙ୍କ ଘର ବାହାରକୁ ଆସିଲେ, ସେ କ'ଣ ଦେଖିଲେ? He found the children waiting to hear his stories. ସିଏ ଦେଖିଲେ କି ପିଲାମାନେ ତାଙ୍କଠୁ ଗପ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତାପରେ ଦେଖିବା, One of them shouted, ତାଙ୍କ ଭିତରୁ ଜଣେ ଚିତ୍କାର କଲା ବା ବଡ଼ ପାଟିରେ କହିଲା। ସାଉଟେଡ଼ ମାନେ କ'ଣ? ବଡ଼ ପାଟିରେ କହିଲା। ସେ କ'ଣ କହିଲା? "Grandfather, today you tell us a story from your life." ମାନେ ଗ୍ରାଣ୍ଡଫାଦର ମାନେ କ'ଣ? ତମ ଜେଜେବାପାଙ୍କୁ ଗ୍ରାଣ୍ଡଫାଦର କୁହାଯାଏ। ସେ କହିଲା କି ଜେଜେ, today you tell us a story from your life. ଆଜି ତୁମେ ତମ ଜୀବନୀରୁ ଆମକୁ ଗୋଟିଏ ଗପ କୁହ। ତାପରେ ଦେଖିବା, ତାପରେ କ'ଣ ହେଲା? Grandfather, tell us how you cheated the money lender. ମାନେ କ'ଣ? ତା ସାଙ୍ଗକୁ ଆଡେଡ଼ ଆନାଦର, ମାନେ ତା ସାଙ୍ଗକୁ ଆଉ ଜଣେ କହିଲା କି ଜେଜେ, ତୁମେ କିପରି ମହାଜନଙ୍କୁ ଠକିଦେଲ, ଆମକୁ କୁହ। ଟେଲ୍ ଅସ୍ ମାନେ କ'ଣ? ଆମକୁ କୁହ। ହାଉ you ଚିଟେଡ଼ ମାନେ କ'ଣ? ଠକିଦେଲ। ଆଉ ମନି ଲେଣ୍ଡର ମାନେ କ'ଣ? ମନି ଲେଣ୍ଡର ମାନେ ହେଉଛି ମହାଜନ, ଯାହାଠୁ ସବୁ ପଇସା ପତ୍ର ଅଣାଯାଏ। ତାହେଲେ ବୁଝିପାରିଲ, ଏଥିରେ ଆଉ କିଛି କଷ୍ଟ ଶବ୍ଦ ନାହିଁ। ତାପରେ ନେକ୍ସଟ ଦେଖିବା। And all the children shouted, "Yes, yes." ଆଉ ଅନ୍ୟ ପିଲାମାନେ ସବୁ କ'ଣ କହିଲେ? ହଁ ହଁ କହିକି ଚିତ୍କାର କରିକି କହିଲେ। ତାପରେ ନେକ୍ସଟ କ'ଣ ହେଲା? The old man took a little red tea. ସେ ବୁଢ଼ା ଲୋକ ଜଣକ କ'ଣ ଟିକେ ନାଲି ଚାହା ନେଲେ ବା ପିଇଲେ। Then he began, ତାପରେ ସେ ଆରମ୍ଭ କଲେ। ବିଗାନ୍ ମାନେ କ'ଣ? ଆରମ୍ଭ କଲେ। ସେ କ'ଣ କହିଲେ ତାପରେ ଶୁଣିବା। In my young days I once owed money to a money lender. ସେ କ'ଣ କହିଲେ? ମୁଁ ମୋର ଯୁବାବସ୍ଥାରେ କ'ଣ କରିଥିଲି? ଜଣେ ମହାଜନଙ୍କ ଠାରୁ ଟଙ୍କା ସୁଧ ଆଣିଥିଲି। ଓଡ୍ ମନି ମାନେ କ'ଣ? ଜଣେ ସୁଧ ଆଣିଥିଲି। ଟୁ ଏ ମନି ଲେଣ୍ଡର, ଜଣେ ମହାଜନଙ୍କ ପାଖରୁ। ତାପରେ କ'ଣ ହେଲା? He used to come every day for money. ସିଏ ସବୁଦିନ ପଇସା ପାଇଁ ତାଙ୍କ ପାଖକୁ ଆସୁଥିଲେ। କିଏ ଆସୁଥିଲେ? ସେ ମହାଜନ ଆସୁଥିଲେ। କାହା ପାଖକୁ? ସେ ବୁଢ଼ା ଲୋକ ଜଣଙ୍କ ପାଖକୁ। ତାପରେ କ'ଣ ହେଲା? But I had no money to pay him. କିନ୍ତୁ ମୋ ପାଖରେ କିଛି ପଇସା ନଥିଲା ତାଙ୍କୁ ଦେବା ପାଇଁ। ତାପରେ କ'ଣ? So I ran away to the forest. ସେଥିପାଇଁ ସେ କ'ଣ କରିଥିଲେ? ସେଥିପାଇଁ ସେ ଜଙ୍ଗଲକୁ ଦୌଡ଼ିଲେ। Asking my wife to tell him that I had gone for backward and forward dance. ମାନେ କ'ଣ? ସେ ଜଙ୍ଗଲକୁ ଦୌଡ଼ି ପଳାଇଲେ ଆଉ ତାଙ୍କ ସ୍ତ୍ରୀଙ୍କି କ'ଣ କହିଲେ? ସ୍ତ୍ରୀକି କହିଲେ କି ମହାଜନ ପଚାରିଲେ କହିବ ସିଏ ଆଗକୁ ଏବଂ ପଛକୁ ନାଚ ଶିଖିବାକୁ ଯାଇଛନ୍ତି। ମାନେ ଆଗକୁ ପଛକୁ ନାଚ କ'ଣ? ଏଠି ସେ କହିଛନ୍ତି ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ। ମାନେ ସେ ପ୍ରହେଳିକାପୂର୍ଣ୍ଣ କଥାବାର୍ତ୍ତା କରନ୍ତି। ଏଇଟା ସେ ଗୋଟେ ପ୍ରହେଳିକା ଭାବରେ କଥାକୁ କହିଛନ୍ତି। ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ, ଆଗ ପଛ ନାଚ ସେ ଶିଖିବାକୁ ଯାଇଛନ୍ତି। ତାପରେ ନେକ୍ସଟ ଦେଖିବା। Next day the money lender came. ତା ପରଦିନ କ'ଣ? ମହାଜନ ଆସିଲେ। My wife told him where I had gone. ମୋ ସ୍ତ୍ରୀ ମୁଁ କୁଆଡ଼େ ଯାଇଥିଲି କହିଲେ। He did not understand. ସେ କିଛି ବୁଝିପାରିଲେ ନାହିଁ। What she meant by backward and forward dance. ମାନେ ସେ ବୁଝିପାରିଲେନି କ'ଣ? ଆଗକୁ ପଛକୁ ନାଚ ମାନେ କ'ଣ ସେ ବୁଝିପାରିଲେ ନାହିଁ। He wanted to learn it from me. ସେ ଏହାକୁ ମୋଠୁ ଶିଖିବାକୁ ଚାହିଁଲେ। If I taught him the dance and answered three of his riddles, he would not take his money from me. ଆଉ ମୁଁ ଯଦି ତାଙ୍କୁ ନାଚଟି ଶିଖେଇଦେବି ଆଉ ତାଙ୍କ ତିନୋଟି ପ୍ରହେଳିକାର ଆନ୍ସର୍ ଦେଇଦେବି, ସିଏ ମୋଠୁ ଆଉ କିଛି ପଇସା ନେବେ ନାହିଁ। ତାପରେ Grandfather, are not the money lenders very cruel? Asked one boy who was still very attentive. ମାନେ ଗୋଟେ ପିଲା ଧ୍ୟାନର ସହିତ ଶୁଣୁଥିଲା ଯିଏ, ସିଏ ପଚାରିଲା କି ଜେଜେ, ମହାଜନମାନେ କ'ଣ ଅତ୍ୟନ୍ତ ନିଷ୍ଠୁର? କ୍ରୁଏଲ୍ ମାନେ କ'ଣ? ନିଷ୍ଠୁର। ତାପରେ ନେକ୍ସଟ ଦେଖିବା କ'ଣ ହେଲା।
Yes, they are. ହଁ, ସେମାନେ ନିଷ୍ଠୁର। କିଏ କହିଲା? ସେ ବୁଢ଼ା ଲୋକ ଜଣକ କହିଲେ। But this money lender was less cruel than the rest. କିନ୍ତୁ ଏହି ମହାଜନଟି ଅନ୍ୟମାନଙ୍କ ଅପେକ୍ଷା ଟିକେ କମ୍ ନିଷ୍ଠୁର ଥିଲା। In no case will the other money lenders agree to give up their money. ଅନ୍ୟ ମହାଜନମାନେ, ଅଦର ମନି ଲେଣ୍ଡର୍ସ ମାନେ ଅନ୍ୟ ମହାଜନମାନେ କୌଣସି ପରିସ୍ଥିତିରେ ସେମାନଙ୍କ ଟଙ୍କା ଛାଡ଼ନ୍ତି ନାହିଁ ବା ଛାଡ଼ିବେ ନାହିଁ। ଗିଭ୍ ଅପ୍ there ମାନେ କ'ଣ? ତାଙ୍କ ଟଙ୍କାକୁ ସେ ଛାଡ଼ିବେ ନାହିଁ। ତାପରେ so with two other people as witness, ମାନେ ତେଣୁ ଦୁଇ ଜଣ ସାକ୍ଷୀ ସାଥିରେ ନେଇ I met the money lender. ସେଥିପାଇଁ ମୁଁ ମହାଜନଙ୍କୁ ଭେଟିଲି। କିଏ ଭେଟିଲେ? ସେ ବୁଢ଼ା ଲୋକ ଜଣକ ତାଙ୍କ ଯୁବାବସ୍ଥାରେ ଭେଟିଥିଲେ ବୋଲି ସେ କହୁଛନ୍ତି। ତାପରେ ନେକ୍ସଟ ଦେଖିବା। All of us went to the forest. ଆମେ ସମସ୍ତେ ଜଙ୍ଗଲକୁ ଗଲୁ। It was very cold morning. ଏହା ବଡ଼ ଶୀତୁଆ ସକାଳ ହୋଇଥାଏ। I asked him to take off his warm clothes. ମୁଁ ତାଙ୍କୁ କହିଲି କି ତୁମ ଗରମ ପୋଷାକ ସବୁ ଦେହରୁ କାଢ଼ିଦିଅ। Then I gathered some dry leaves. ତାପରେ ସେ କ'ଣ କଲେ? ତାପରେ ମୁଁ କିଛି ଶୁଖିଲା ପତ୍ର and wood to set fire to them. ଓ କାଠ ଏକାଠି କରି ନିଆଁ ଲଗାଇଲି। ତାପରେ we sat very close to the fire. ଆମେ ସମସ୍ତେ ମାନେ ନିଆଁର ବହୁତ ପାଖକୁ ବସିଲୁ ବା ନିଆଁକୁ ଘେରିକି ବସିଲୁ। When it blazed, ଯେତେବେଳେ ଏହା ଖୁବ୍ ଜୋରରେ ଜଳିଲା। ବ୍ଲେଜ୍ଡ ମାନେ କ'ଣ? ଯେତେବେଳେ ଏହା ଖୁବ୍ ଜୋରରେ ଜଳିଲା। It was very hot. ବହୁତ ଗରମ ଲାଗିଲା। And he moved backward. ଆଉ ସେ ପଛକୁ ପଳେଇଲେ। I also moved backward. ମୁଁ ମଧ୍ୟ ପଛକୁ ପଳେଇଲି। When the fire was less hot, ଯେତେବେଳେ ସେ ନିଆଁଟି ଅଳ୍ପ ତାତି ତା'ର କମି ଯାଉଥାଏ, ମାନେ ଅଳ୍ପ ଜଳୁଥାଏ, ସେତେବେଳେ କ'ଣ ହେଲା? He felt cold. ସେ ଟିକେ ଶୀତୁଆ ଅନୁଭବ କଲେ। And moved forward. ଆଉ ଆଗକୁ ଆସିଲେ। In this way he went on moving backward and forward. ଏହିପରି ଭାବରେ ସେ ଆଗକୁ ଆଉ ପଛକୁ ଯିବାରେ ଲାଗିଲେ। Then he asked me when I would teach him the dance. ତାପରେ ସେ ମୋତେ ପଚାରିଲେ କି ମୁଁ ତାଙ୍କୁ କେତେବେଳେ ନାଚ ଶିଖେଇବି। He got angry. ସେ ରାଗିଗଲେ। କେତେବେଳେ ରାଗିଗଲେ? When I told him, ଯେତେବେଳେ କି ମୁଁ କହିଲି, I had already taught him. ମୁଁ ତାଙ୍କୁ ସେ ନାଚଟି ଶିଖେଇ ସାରିଲାଣି। ତାପରେ ଦେଖିବା next. You have cheated me. ତୁମେ ମୋତେ ଠକିଛ। He shouted. ସେ ପାଟି କରି ଉଠିଲେ। କିଏ? ସେ ମହାଜନ ଜଣକ। ଆଣ୍ଡ ସେଡ୍, ଆଉ କହିଲେ କି ଅଲ୍ ରାଇଟ୍, ମାନେ କ'ଣ? ଠିକ୍ ଅଛି। Answer my riddles, ମାନେ ମୋ ପ୍ରହେଳିକାର ଉତ୍ତର ଦିଅ। ଦ ରାଜା, ସେ କ'ଣ ପ୍ରହେଳିକା ପଚାରିଲେ? The Raja's plate which you can't wash, ମାନେ ରାଜାଙ୍କ ଥାଳିଆ ଯାହାକୁ ତୁମେ ସଫା କରିପାରିବନି। A coiled up snake ମାନେ କ'ଣ? ଗୁଡ଼େଇ ହୋଇଥିବା ଗୋଟେ ସାପ। I replied immediately. ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କଲି ବା ସାଙ୍ଗେ ସାଙ୍ଗେ ତାଙ୍କ ଉତ୍ତରକୁ ଦେଲି। ମାନେ କାହାର ଉତ୍ତର? ସେ ଯେଉଁ ପ୍ରହେଳିକା ପଚାରିଲେ, the Raja's plate which you can't wash, ମାନେ ରାଜାଙ୍କ ଥାଳିଆ ଯାହାକୁ ତୁମେ ସଫା କରିପାରିବନି, ତାର ଉତ୍ତରରେ ମୁଁ କ'ଣ ଉତ୍ତର ଦେଲି? ଗୋଟେ ଗୁଡ଼େଇ ହୋଇଥିବା ଗୋଟିଏ ସାପ। ତାପରେ ନେକ୍ସଟ ଦେଖିବା। A bamboo with seven eyes came the next. ତାପରେ ସେ କ'ଣ ପଚାରିଲେ? ତାପରେ ପଚାରିଲେ କି ସାତଟି ଆଖି ଥିବା ଗୋଟିଏ ବାଉଁଶ। A bamboo with seven eyes ମାନେ କ'ଣ? ବ୍ୟାମ୍ବୋ ମାନେ କ'ଣ? ବ୍ୟାମ୍ବୋ ମାନେ ହେଉଛି ବାଉଁଶ। ୱିଥ୍ ସେଭେନ୍ ଆଇଜ୍ ମାନେ ସାତଟି ଆଖି ଥିବା ବାଉଁଶ। ତାପରେ flute. I replied within no time. ମୁଁ କିଛି ସମୟ ନ ନେଇକି ଉତ୍ତର ଦେଲି। କ'ଣ? ବଇଁଶୀ। ଫ୍ଲୁଏଟ୍ ମାନେ କ'ଣ? ଫ୍ଲୁଏଟ୍ ମାନେ ହେଉଛି ବଇଁଶୀ। ତାପରେ ନେକ୍ସଟ ଦେଖିବା ସେ କ'ଣ ପଚାରିଲେ। He looked quite disappointed. ସେ ବହୁତ ଦୁଃଖୀ ଦେଖାଯାଉଥିଲେ। He had only one riddle left. ତାଙ୍କ ପାଖରେ ଆଉ ମାତ୍ର ଗୋଟିଏ ପ୍ରହେଳିକା ଥିଲା। The last one, ଶେଷଟା ମାନେ ଶେଷ ଗୋଟିକ ତାଙ୍କ ପାଖରେ କେବଳ ଥିଲା। If I answered that one also, ମୁଁ ଯଦି ସେଇ ଗୋଟାକର ବି ଉତ୍ତର ଦେଇଦେବି, he would lose his money. ସେ ତାଙ୍କ ଟଙ୍କା ହରାଇବେ। ଟେକିଂ ଏ ଲିଟିଲ୍ ଟାଇମ୍, କିଛି ସମୟ ନେଇ, he asked me a long and difficult riddle. ସିଏ ମୋତେ ଏକ ବଡ଼ ଓ କଷ୍ଟ ପ୍ରହେଳିକା ପଚାରିଲେ। ତାହେଲେ ଦେଖିବା ସେ ପ୍ରହେଳିକାଟା କ'ଣ ଥିଲା। He has a crown, ମାନେ କ'ଣ? ତାର ଗୋଟେ ମୁକୁଟ ଅଛି। But is not a king. କିନ୍ତୁ ସେ ରାଜା ନୁହେଁ। He wakes up man. ସେ ଲୋକଙ୍କୁ ଉଠାଏ। But is not a watchman. କିନ୍ତୁ ସେ ଜଗୁଆଳି ନୁହଁ। Then he shouted, "Tell me what it is." ତାପରେ ସେ ଚିତ୍କାର କରି କହିଲେ କି କୁହ ମୋତେ ଏଇଟା କିଏ?
ତାପରେ when I replied cock, ଯେତେବେଳେ ମୁଁ ଉତ୍ତର ଦେଲି କି ଗଞ୍ଜା, କକ୍ ମାନେ କ'ଣ? ଗଞ୍ଜା। His face turned pale, ତାଙ୍କ ମୁହଁ ଫିକା ପଡ଼ିଗଲା। ପେଲ୍ ମାନେ କ'ଣ? ଫିକା ପଡ଼ିଗଲା। And in no time did he leave the place even without looking back once. ମାନେ କ'ଣ? ସେ ସଙ୍ଗେ ସଙ୍ଗେ ସେଇ ସ୍ଥାନ ଛାଡ଼ି ପଳେଇଲେ, ଏପରିକି ପଛକୁ ମଧ୍ୟ ଅନେଇଲେ ନାହିଁ। Even without looking back once ମାନେ ଏମିତିକି ସେ ପଛକୁ ନ ଅନେଇକି ପଳେଇଲେ। ତାହେଲେ ତୁମର ସରିଗଲା SGB 2। ଆମେ ତାକୁ ବୁଝିଦେଲେ, ତାର ଓଡ଼ିଆ ଅର୍ଥ ଆଉ ତାର କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ତାହେଲେ ନେକ୍ସଟ କମ୍ପ୍ରେସନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ନେକ୍ସଟ କ୍ଲାସ୍ରେ ମୁଁ ଆନ୍ସର୍ ସବୁ ଆଣିକି ଆସିବି ଆଉ ତୁମକୁ ତୁମ ସାଙ୍ଗେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ କମ୍ପ୍ରେସନ୍ର କୋଶ୍ଚିନ୍ ଆନ୍ସର୍ କରିବା।